ଅବହେଳିତ ଅବସ୍ଥାରେ ନରାଜ-ମାର୍ଥାପୁର ରେଳ ଷ୍ଟେସନ। ରକ୍ଷଣାବେକ୍ଷଣ ଅଭାବରୁ ଜଙ୍ଗଲ ପାଲଟିଲାଣି ପ୍ଲାଟଫର୍ମ ପରିସର। ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ଦୁଇଟି ରେଳ ଷ୍ଟେସନ ମଧ୍ୟରୁ ନରାଜ-ମାର୍ଥାପୁର ହେଉଛି ସର୍ବପୁରାତନ ରେଳ ଷ୍ଟେସନ। ଅଛି ପ୍ୟାସେଞ୍ଜର ହଲ୍ଟ। ପ୍ରତ୍ୟେକ ଦିନ ଏଠାରେ 7ଟି ପ୍ୟାସେଞ୍ଜର ଟ୍ରେନ୍ ରହଣି କରୁଛି। ହେଲେ ଷ୍ଟେସନରେ ଜଣେ ମାତ୍ର ରେଳବାଇ କର୍ମଚାରୀ ଟିକେଟ ବିକ୍ରି ପାଇଁ ନାହାନ୍ତି। ଜଣେ ଠିକା କର୍ମଚାରୀଙ୍କୁ ଟିକେଟ ବିକ୍ରି ଦାୟିତ୍ୱ ଦିଆଯାଇଛି। ସେ ପୁଣି ପ୍ୟାସେଞ୍ଜର ଟ୍ରେନ୍ ଆସିବାର ଏକ ଘଣ୍ଟା ପୂର୍ବରୁ ଆସି ଟିକେଟରେ ତାରିଖ ଷ୍ଟାମ୍ପ ମାରି ବିକ୍ରି କରୁଛନ୍ତି। ଫଳରେ ଯାତ୍ରୀମାନେ ଟିକେଟ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନୟାନ୍ତ ହେଉଛନ୍ତି। ଅଧିକାଂଶ ସମୟରେ ଠିକା କର୍ମଚାରୀଙ୍କ ଅନୁପସ୍ଥିତି ଯୋଗୁଁ ଯାତ୍ରୀ ବିନା ଟିକେଟରେ ଯାତ୍ରା କରୁଛନ୍ତି। ଖାଲି ଏତିକି ନୁହେଁ, ଷ୍ଟେସନରେ ଯାତ୍ରୀଙ୍କ ପାଇଁ ମୌଳିକ ସୁବିଧା ନାହିଁ। ସର୍ବସାଧାରଣଙ୍କ ପାଇଁ କରାଯାଇଥିବା ଶୌଚାଳୟ ଅଦ୍ୟାବଧି ତାଲା ପଡ଼ି ରହିଥିବା ବେଳେ ନାହିଁ ସୂଚନା କେନ୍ଦ୍ର।
ମୁଁ କଟକ ମେଡ଼ିକାଲ ଆସିଥିଲି, କିନ୍ତୁ ସେଇଠି ଇଣ୍ଟରସିଟି ତ ଠିଆ ହେଉନି। ଆମେ ଏଠି ନରାଜ ଷ୍ଟେସନ ପଳେଇ ଆସିଥିଲୁ। ଏଠି ଆସିଲା ପରେ ଦେଖୁଛି ସେ ଟିକଟ କାଉଣ୍ଟରରେ କେହି ନାହାନ୍ତି, କାହାକୁ ପଚାରିଲେ ଲୋକ ନାହାନ୍ତି, কোনো ପ୍ରକାର কোনো ସୁବିଧା ନାହିଁ, କିଛି ମତଲବ କିଛି ନାହିଁ ସୁବିଧା ଏଇଠି। ମୋତେ ତ ଲାଗୁଛି କିଛି ବି ଡେଭଲପ୍ ହେଇନି, ଖାଲି ବିଲ୍ଡିଂ ବନା ହେଇଛି କିନ୍ତୁ ଲୋକ ନାହାନ୍ତି, କେଉଁ ପ୍ରକାର ସୁବିଧା ନାହିଁ, ଖାଇବା ପାଇଁ କିଛି ସୁବିଧା ବି ନାହିଁ। ଆଉ କାହାକୁ ପଚାରିଲେ ସେ କହୁଛନ୍ତି ମୁଁ ଜାଣିନି, ସେ ଜାଣିନି, ମୁଁ ଜାଣିନି। ମାଇକ୍ ଫାଇକ୍ ବି କିଛି ନାହିଁ କି କେଉଁ ଟ୍ରେନ୍ ଆସୁଛି, କ'ଣ ଟ୍ରେନ୍ ଯାଉଛି, କିଛି ନାହିଁ।
ଦୀର୍ଘ 60 ବର୍ଷ ପୁରୁଣା ଷ୍ଟେସନ, କଟକର ଦ୍ୱିତୀୟ ଷ୍ଟେସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଫାଉଣ୍ଡେସନଟା ଆରମ୍ଭ ହୋଇ ବିଲ୍ଡିଂ ତିଆରି ହେଲା, ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲା, କିନ୍ତୁ ଏବେ ସେଇଟା ତାଲା ପଡ଼ିକି ଅଛି, କୌଣସି ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଟିକେଟ୍ କାଉଣ୍ଟରକୁ ଗଲାବେଳେ ଟିକେଟ୍ ମାଷ୍ଟର ଯେଉଁଭଳି ଅବହେଳା କରୁଛନ୍ତି, ଶୋଇ ରହୁଛନ୍ତି। ବାଥରୁମ୍ ଗଲାବେଳକୁ ବାଥରୁମ୍ ତାଲା ଲକ୍ ପଡ଼ିଛି। ଆଜି ବି କେଉଁଦିନ ଖୋଲା ହେବ ଆମେ ଅଞ୍ଚଳବାସୀ ଦେଖିନାହୁଁ ବାଥରୁମ୍ ଖୋଲା ହେଇଛି। ଅଶ୍ୱିନୀ ବୈଷ୍ଣବ ଯିଏକି ଆମର ରେଲୱେ ମିନିଷ୍ଟର, ଆମେ ଓଡ଼ିଶା MP ମଧ୍ୟରୁ ପାଇଛୁ। ଦୁଃଖର ବିଷୟ, କଟକ ଅଞ୍ଚଳରେ ଅତି ପାଖରେ ଥାଇ ମଧ୍ୟ ଯେଉଁଭଳି ଅବହେଳିତ ହେଉଛି ନରାଜ ରେଲୱେ ଷ୍ଟେସନ।
କଟକ ସହରଠାରୁ ମାତ୍ର 10 କିଲୋମିଟର ଏବଂ ଭୁବନେଶ୍ୱରରୁ ମାତ୍ର 20 କିଲୋମିଟର ଦୂରରେ ନରାଜ-ମାର୍ଥାପୁର ପ୍ୟାସେଞ୍ଜର ହଲ୍ଟ ରହିଛି। ଷ୍ଟେସନରେ ତିନୋଟି ଛୋଟ ପ୍ଲାଟଫର୍ମ ଓ ଗୋଟିଏ ଫୁଟଓଭର ବ୍ରିଜ୍ ରହିଛି। ହେଲେ ପ୍ୟାସେଞ୍ଜର ହଲ୍ଟ ପ୍ରତି ରେଳବାଇ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ନାମକୁ ମାତ୍ର କେଇଟା ପ୍ୟାସେଞ୍ଜର ଟ୍ରେନ୍କୁ ଛାଡ଼ିଦେଲେ ଆଉ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ଏଠାରେ ରହୁନାହିଁ, ଯେଉଁଥିପାଇଁ ଅନେକ ଯାତ୍ରୀ କଟକ କିମ୍ବା ଭୁବନେଶ୍ୱର ଷ୍ଟେସନ ଉପରେ ଆଶ୍ରା କରୁଛନ୍ତି। ବହୁଥର କେନ୍ଦ୍ରମନ୍ତ୍ରୀ ଷ୍ଟେସନ ଗସ୍ତ କରି ଗଲେଣି, ହେଲେ ସ୍ଥିତି ବଦଳୁନାହିଁ।
ପ୍ରକୃତରେ ଆମର ନରାଜ-ମାର୍ଥାପୁର ଷ୍ଟେସନ ହେଉଛି ସର୍ବପୁରାତନ। ସେ 1962 ମସିହାର ଷ୍ଟେସନ। 60 ବର୍ଷ ହେଲା ପରେ ବି ଷ୍ଟେସନ ବର୍ତ୍ତମାନ ବି ଅବହେଳିତ ଅବସ୍ଥାରେ ରହିଛି। ଏଥିପ୍ରତି କୌଣସି ସରକାର ବି ଦୃଷ୍ଟି ଦେଉନାହାନ୍ତି। ଆମର କେନ୍ଦ୍ର ସରକାର ଆସିକି ଗଲେଣି, ଆଉ ସେମାନେ କୌଣସି ଦୃଷ୍ଟି ଏଥିପ୍ରତି ଦେଉନାହାନ୍ତି। ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ ଏବଂ ଯେଉଁ ଏକ୍ସପ୍ରେସ୍ ମାନ ଯାଉଛି ସେଠି ଯଦି ଏଠି ଷ୍ଟପେଜ୍ ରୁହନ୍ତା, ତାହେଲେ ଆମର ଗ୍ରାମବାସୀ ଆମେ ଉପକୃତ ହୁଅନ୍ତୁ।
ନରାଜ-ମାର୍ଥାପୁର ଷ୍ଟେସନ ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। ବାଙ୍କିରୁ ତାପସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।